ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏକ ବଡ଼ କୂଟନୈତିକ ପଦକ୍ଷେପ ନେଇ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛି। ଭାରତ କହିଛି, ଯେ ପର୍ଯ୍ୟନ୍ତ ପାକିସ୍ତାନ ବିଶ୍ୱସନୀୟ ଏବଂ ଅପରିବର୍ତ୍ତନୀୟ ଭାବରେ ସୀମାପାର ଆତଙ୍କବାଦକୁ ସମର୍ଥନ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଏହା ସ୍ଥଗିତ ରହିବ। ଭାରତ ଏବଂ ପାକିସ୍ତାନ ନଦୀଗୁଡ଼ିକର ଜଳ ବାଣ୍ଟିବା ପାଇଁ 1960 ମସିହାରେ ସିନ୍ଧୁ ଜଳ ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତିନାମାରେ ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତା କରିଥିଲା। 19 ସେପ୍ଟେମ୍ବର 1960ରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ଦ୍ୱାରା କରାଚିରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ଦ୍ୱାରା ସିନ୍ଧୁ ନଦୀ ପ୍ରଣାଳୀର ଛଅଟି ନଦୀର ଜଳ ଭାରତ ଏବଂ ପାକିସ୍ତାନ ମଧ୍ୟରେ କିପରି ବଣ୍ଟାଯିବ ତାହା ନିର୍ଣ୍ଣୟ କରାଯାଇଥିଲା। ଏହି ଚୁକ୍ତିନାମା ଅନୁଯାୟୀ ତିନି ପୂର୍ବ ନଦୀ ବ୍ୟାସ, ରବି ଏବଂ ସତଲେଜର ନିୟନ୍ତ୍ରଣ ଭାରତକୁ ଦିଆଯାଇଥିଲା ଏବଂ ତିନୋଟି ପଶ୍ଚିମ ନଦୀ ସିନ୍ଧୁ, ଚେନାବ ଏବଂ ଝେଲମର ନିୟନ୍ତ୍ରଣ ପାକିସ୍ତାନକୁ ଦିଆଯାଇଥିଲା। ପାକିସ୍ତାନର ନିୟନ୍ତ୍ରଣରେ ଥିବା ନଦୀଗୁଡ଼ିକ ଭାରତ ଦେଇ ପ୍ରବାହିତ ହୁଏ। ଚୁକ୍ତିନାମା ଅନୁଯାୟୀ ଭାରତକୁ ଜଳସେଚନ, ପରିବହନ ଏବଂ ବିଦ୍ୟୁତ୍ ଉତ୍ପାଦନ ପାଇଁ ସେଗୁଡ଼ିକୁ ବ୍ୟବହାର କରିବାର ଅନୁମତି ଦିଆଯାଇଛି। ଏହାର ଅର୍ଥ ହେଉଛି 80% ଜଳ ପାକିସ୍ତାନକୁ ଯାଉଥିବା ବେଳେ ବାକି 20% ଭାରତ ବ୍ୟବହାର ପାଇଁ ଛାଡ଼ି ଦିଆଯାଇଥିଲା। ଏହି ସମୟ ମଧ୍ୟରେ ଏହି ନଦୀଗୁଡ଼ିକରେ ଭାରତ ଦ୍ୱାରା ପ୍ରକଳ୍ପ ନିର୍ମାଣ ପାଇଁ ସଠିକ୍ ନିୟମ ସ୍ଥିର କରାଯାଇଥିଲା। ଏହି ଚୁକ୍ତିନାମା ପାକିସ୍ତାନର ଭୟର ପରିଣାମ ଥିଲା, ଯେହେତୁ ନଦୀଗୁଡ଼ିକର ଅବବାହିକା ଭାରତରେ ଥିଲା। ତେଣୁ ଯଦି ଯୁଦ୍ଧ ହୁଏ, ଭାରତ ନଦୀପଥ ଅଟକାଇ ଦେବାର ସମ୍ଭାବନା ଖୁବ୍ ଅଧିକ। ଏପରି ହେଲେ ପାକିସ୍ତାନକୁ ମରୁଡ଼ି ଏବଂ ଦୁର୍ଭିକ୍ଷ ଇତ୍ୟାଦିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଝେଲମ, ଚେନାବ ଏବଂ ସିନ୍ଧୁ ନଦୀର ଜଳ ଉପରେ ପାକିସ୍ତାନର ଅଧିକାର ରହିଛି। ଆଇଡବ୍ଲ୍ୟୁଟିର ପରିଶିଷ୍ଟ ସି ଭାରତକୁ କିଛି କୃଷି ବ୍ୟବହାର ପାଇଁ ଅନୁମତି ଦିଏ, ଯେତେବେଳେ ପରିଶିଷ୍ଟ ଡି ଏହାକୁ ନଦୀର ପ୍ରବାହ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବାକୁ ଅନୁମତି ଦିଏ। ଅର୍ଥାତ୍ କୌଣସି ଜଳ ସଂରକ୍ଷଣ ଆବଶ୍ୟକ ନାହିଁ। ଜଳ ବଣ୍ଟନ ଉପରେ ଦେଶଗୁଡ଼ିକ ମଧ୍ୟରେ ଯେପରିକି ବୈଷୟିକ ପାର୍ଥକ୍ୟ ନିଷ୍ପତ୍ତି ନେବା ପାଇଁ ଜଣେ ନିରପେକ୍ଷ ବିଶେଷଜ୍ଞ ନିଯୁକ୍ତି ପାଇଁ ବିଶ୍ୱ ବ୍ୟାଙ୍କ ସହିତ ଯୋଗାଯୋଗ କରିପାରିବେ। 1960 ମସିହାର ସିନ୍ଧୁ ଜଳ ଚୁକ୍ତିନାମା ପରଠାରୁ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ରହିଛି। ଚୁକ୍ତିନାମାର ଢାଞ୍ଚାରେ ପ୍ରଦାନ କରାଯାଇଥିବା ଆଇନଗତ ପ୍ରକ୍ରିୟା ମାଧ୍ୟମରେ ସମସ୍ତ ପ୍ରକାରର ମତଭେଦ ଏବଂ ବିବାଦର ସମାଧାନ କରାଯାଇଛି। ଏହି ଚୁକ୍ତିନାମାର ବ୍ୟବସ୍ଥା ଅନୁଯାୟୀ ସିନ୍ଧୁ ନଦୀର ମୋଟ ଜଳର କେବଳ 20% ଭାରତ ବ୍ୟବହାର କରିପାରିବ। ଯେତେବେଳେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ସେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ଯୁଦ୍ଧ ହୋଇନଥିଲା। ସେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ଥିଲା। କିନ୍ତୁ 1965 ମସିହାରୁ ପାକିସ୍ତାନ ନିରନ୍ତର ଭାରତ ସହ ହିଂସାର ବିକଳ୍ପ ଖୋଜିବା ଆରମ୍ଭ କରିଥିଲା, ଯେଉଁଥିରେ 1965 ମସିହାରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଏହି ଯୁଦ୍ଧରେ ପାକିସ୍ତାନକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତାପରେ 1971 ମସିହାରେ ପାକିସ୍ତାନ ଭାରତ ସହିତ ଏକ ଯୁଦ୍ଧ କରିଥିଲା, ଯେଉଁଥିରେ ତାକୁ ନିଜ ଅଂଶ ହରାଇବାକୁ ପଡ଼ିଥିଲା, ଯାହାକୁ ବାଂଲାଦେଶ କୁହାଯାଏ। ସେବେଠାରୁ ପାକିସ୍ତାନ ଭାରତ ବିରୁଦ୍ଧରେ ଆତଙ୍କବାଦ ଏବଂ ସାମରିକ ଉଭୟ ବ୍ୟବହାର କରିଆସୁଛି। କିନ୍ତୁ ଭାରତ ଏପର୍ଯ୍ୟନ୍ତ ଏହି ନଦୀଗୁଡ଼ିକର ପାଣି ବନ୍ଦ କରିନାହିଁ। ସିନ୍ଧୁ, ଚେନାବ, ବୋଲାନ, ହାରୋ, କାବୁଲ, ଝେଲମ, ରବି, ପୁଞ୍ଚ ଏବଂ କୁନହାର ନଦୀ ପାକିସ୍ତାନରେ ପ୍ରବାହିତ ହୁଏ। ଏହା ବ୍ୟତୀତ ଆହୁରି ଅନେକ ପ୍ରମୁଖ ନଦୀ ମଧ୍ୟ ଏଠାରେ ପ୍ରବାହିତ ହୁଏ। କିନ୍ତୁ ଜୀବନ ରେଖା ହେଉଛି ସିନ୍ଧୁ ନଦୀ। ସିନ୍ଧୁ ନଦୀର ଉତ୍ପତ୍ତି ତିବ୍ଦତର ମାନସରୋବର ନିକଟରେ ସିନକାବାବ ଧାରା ବୋଲି ବିଶ୍ୱାସ କରାଯାଏ। ଏହିଠାରୁ ହିଁ ଏହି ନଦୀ ତିବ୍ଦତ ଏବଂ କାଶ୍ମୀର ମଧ୍ୟ ଦେଇ ପ୍ରବାହିତ ହୁଏ। ନାଙ୍ଗା ପର୍ବତର ଉତ୍ତର ଭାଗରୁ ପରିକ୍ରମା କରି ଏହି ନଦୀ ଦକ୍ଷିଣ ପଶ୍ଚିମରେ ପାକିସ୍ତାନ ଦେଇ ଯାଇଥାଏ। ଏହି ନଦୀର ଅଧିକାଂଶ ଅଂଶ ପାକିସ୍ତାନରେ ଉପଲବ୍ଧ। ଏହା ସହିତ ଏହି ନଦୀର ଅଧିକାଂଶ ଜଳ ଘର ଏବଂ କୃଷିରେ ପାନୀୟ ଜଳ ପାଇଁ ବ୍ୟବହୃତ ହୁଏ। ଏହା ବ୍ୟତୀତ ପାକିସ୍ତାନରେ ଏହି ନଦୀ ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜଳବିଦ୍ୟୁତ ପ୍ରକଳ୍ପ ରହିଛି। ଏପରି ପରିସ୍ଥିତିରେ ଏହି ନଦୀକୁ ପାକିସ୍ତାନର ଜାତୀୟ ନଦୀର ମାନ୍ୟତା ମଧ୍ୟ ମିଳିଛି। ଏବେ ଆପଣ ବୁଝିପାରୁଥିବେ ଯେ ଯଦି ଭାରତ ଏହି ପାଣି ବନ୍ଦ କରିଦିଏ ତେବେ କ'ଣ ହେବ। ମୁନ୍ଦାଏ ପାଣି ପାଇଁ ବି ପାକିସ୍ତାନ ହନ୍ତସନ୍ତ ହୋଇ।